ପୁରୀ ବେଳାଭୂମିରେ ଅଘଟଣ, ରିପ୍ କରେଣ୍ଟ ନେଲା ଜୀବନ। ପୁରୀ ବେଳାଭୂମିର ଶଙ୍କର ଇଣ୍ଟରନ୍ୟାସନାଲ ସମ୍ମୁଖ ସମୁଦ୍ରରେ ଗାଧୋଉଥିବା ବେଳେ ଟାଣିନେଲା ରିପ୍ କରେଣ୍ଟ। ମୃତକ ହେଉଛନ୍ତି ଝାଡ଼ଖଣ୍ଡର 24 ବର୍ଷୀୟ ବିଶାଲ ଓରାମ। 21 ଜଣ ସାଙ୍ଗ ମିଶି ପୁରୀ ବେଳାଭୂମିରେ ସମୁଦ୍ରରେ ସ୍ନାନ କରୁଥିଲେ। ମୃତକଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲା ଅଗ୍ନିଶମ ବିଭାଗ। ଚଳିତ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବିଷମକଟକ ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଆଗାମୀ 28 ତାରିଖରେ ହେବାକୁ ଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଆରାଧନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଷମକଟକ ଗଜଲକ୍ଷ୍ମୀ ପୂଜା କମିଟି ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ପ୍ରତ୍ୟେକ ବର୍ଷ ମାଙ୍କ ପୂଜା ବିଷମକଟକ ଅଞ୍ଚଳରେ ଅତି ଧୁମଧାମରେ ପାଳନ କରାଯାଏ। କରୋନା କଟକଣା ଯୋଗୁଁ ବିଗତ ବର୍ଷ ମାଙ୍କ ପୂଜା ଫିକା ପଡ଼ିଥିଲା, କିନ୍ତୁ ଏବର୍ଷ ଅତି ଧୁମଧାମର ସହ ମହା ଆଡମ୍ବରରେ ପାଳନ କରାଯିବ ଜଣାପଡ଼ିଛି। ମାଙ୍କ ପୂଜାରେ ପ୍ରତ୍ୟେକ ବର୍ଷ ଅନେକ ମେଲୋଡି କାର୍ଯ୍ୟକ୍ରମଗୁଡ଼ିକ ଦର୍ଶକଙ୍କ ମନ ମୋହିଥିବା ବେଳେ ଚଳିତ ବର୍ଷ ଓଲିଉଡ୍ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମେଲୋଡି ରହିଥିବା କମିଟି ତରଫରୁ ଜଣାପଡ଼ିଛି। ଏହି ଶୁଭଖୁଣ୍ଟି ସ୍ଥାପନ ସମୟରେ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ବନ୍ତରେ ପ୍ରେସ୍ କ୍ଲବର ଏକ ଗୃହ ନିର୍ମାଣ ପାଇଁ ଏକ ଜାଗା ଦେବାକୁ ବନ୍ଦ ପ୍ରେସ୍ କ୍ଲବ ପକ୍ଷରୁ ବନ୍ତ ତହସିଲଦାରଙ୍କୁ ଆବେଦନ କରାଯାଇଛି। ପ୍ରେସ୍ କ୍ଲବର ସଭାପତି ପତଞ୍ଜଳି କର ଶର୍ମାଙ୍କ ନେତୃତ୍ୱରେ କ୍ଲବର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ତହସିଲଦାର ଅଙ୍କିତା ବାରିଙ୍କୁ ଭେଟି କ୍ଲବ ଗୃହଟିଏ ସାମ୍ବାଦିକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ଦର୍ଶାଇବା ସହ ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ବିଧାୟକ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ କ୍ଲବ ଗୃହ ନିର୍ମାଣ ପାଇଁ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେବା ପରେ କ୍ଲବ ପକ୍ଷରୁ ତହସିଲଦାରଙ୍କୁ ଏକ ଜାଗା ପାଇଁ ଅନୁରୋଧ କରାଯାଇଛି। ପ୍ରେସ୍ କ୍ଲବ ଗତ 23 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ବନ୍ତ ବ୍ଲକର ବିକାଶ ଓ ଗଠନମୂଳକ କାର୍ଯ୍ୟରେ ସ୍ଥାନୀୟ ସାମ୍ବାଦିକମାନେ ନିରନ୍ତର କାର୍ଯ୍ୟ କରୁଥିଲେ ମଧ୍ୟ ଗୋଟିଏ ଜାଗାରେ ଏକତ୍ରିତ ହୋଇ କୌଣସି ଗୋଟିଏ ବୈଠକ ବା ଆଲୋଚନା କରିବା ପାଇଁ ପ୍ରକୃଷ୍ଟ ସ୍ଥାନଟିଏ ନଥିବାରୁ ଏନେଇ ତହସିଲଦାରଙ୍କୁ ଆବେଦନ କରାଯାଇଥିବା କ୍ଲବର ସଭାପତି କହିଛନ୍ତି। ଗଜଲକ୍ଷ୍ମୀ ପୂଜା ମିଳିତ ବଜାର କମିଟିର ସଭାପତି ଚୟନ। ଚଳିତ ବର୍ଷ ଅକ୍ଟୋବର 28 ତାରିଖରୁ 11 ଦିନବ୍ୟାପୀ ଢେଙ୍କାନାଳ ସହର ମଧ୍ୟରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନିମନ୍ତେ ମିଳିତ ବଜାର ପୂଜା କମିଟିର ସଭାପତି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ମୌଡ଼ମଣି ମୀନାବଜାର ପୂଜା ଅନୁଷ୍ଠାନ କାର୍ଯ୍ୟାଳୟଠାରେ 38 ଗୋଟି ପୂଜା ମଣ୍ଡପ ସଭାପତି ଓ ସମ୍ପାଦକ ଏକାଠି ହୋଇ ମହାବୀର ବଜାର ସମ୍ପାଦକ ଶ୍ରୀ ଜ୍ଞାନେନ୍ଦ୍ର ବେହେରାଙ୍କୁ ନୂତନ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ସବୁ ସଦସ୍ୟ ମନୋନୀତ କରିଛନ୍ତି। ଜ୍ଞାନେନ୍ଦ୍ର ବେହେରା 2013 ମସିହାରେ ମିଳିତ ବଜାର ପୂଜା କମିଟିର ସଭାପତି ହୋଇଥିଲେ। ତେବେ ଚଳିତ ବର୍ଷ ଲକ୍ଷ୍ମୀ ପୂଜାକୁ ଆହୁରି ଚକାଚକିଆ ତଥା ଭାଇଚାରା ବଜାୟ ରଖି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ ବୋଲି ନୂତନ ସଭାପତି କହିଛନ୍ତି।
ମୁଁ ତ ଆଜି ପ୍ରଥମେ ହେଲି, ଯାହା ହଉ ଖୁସିର ଖବର ଯେ ଢେଙ୍କାନାଳରେ ସର୍ବସମ୍ମତି କ୍ରମେ ସମୟ ଯେଉଁ ମୋତେ ସଭାପତି କରିଛନ୍ତି, ମୁଁ ତ ସମସ୍ତଙ୍କୁ ଅଲରେଡ଼ି ଧନ୍ୟବାଦ ଦେଇଛି। ଆଗକୁ କେମିତି ଶରତ ସୁନ୍ଦର କରିବା ପାଇଁ ବିଭିନ୍ନ ପୂଜା କମିଟିର ସଭାପତି ସମ୍ପାଦକମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରିକିରି ଆଗକୁ ଢେଙ୍କାନାଳର ପୂଜାଟାକୁ କେମିତି ଆହୁରି ଉତ୍ତର ଉତ୍ତର ଭଲ କରିବା ପାଇଁ ଚେଷ୍ଟା କରିବୁ, ଏହା ଆମେ ନିଷ୍ପତ୍ତି ନେବୁ। ଆଉ
ଏଇ ଯେଉଁ ଆଜି ଯେଉଁ ସଭାପତି ଚୟନ ମିଳିତ ପୂଜା କମିଟି ଯେଉଁ ବୈଠକ, ଏଇଠି ନୂଆ କଥା ନୁହେଁ, ଦୀର୍ଘ 80 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଗତ ବର୍ଷ ପରମ୍ପରା ଗୋଟେ ଭଗ୍ନ ହେଇକି ନିର୍ବାଚନ ହେଇଥିଲା, ସଭାପତି ନିର୍ବାଚନ, ସେ ଦୃଷ୍ଟିରୁ ଚଳିତ ବର୍ଷ ସଭାପତି ଚୟନ କରାହେଲା। ସର୍ବସମ୍ମତିକ୍ରମେ ଜ୍ଞାନରଞ୍ଜନ ବେହେରାଙ୍କୁ ସଭାପତି ରୂପରେ ଚୟନ କରାଯିବା ଦ୍ୱାରା ସମସ୍ତେ ଭାରି ଖୁସି ଏବଂ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଗୋଟେ ଆନନ୍ଦର ଲହରୀ ବି ଖେଳିଯାଇଛି। ଏବଂ ଏଇ ଯେଉଁ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି, ଏଇଟା 28 ତାରିଖ ଅକ୍ଟୋବର 28ରେ ଆରମ୍ଭ ହେବ। ଆରମ୍ଭ ହୋଇକି ନଭେମ୍ବର 8ରେ ଶେଷ ହେବା ପାଇଁ ଆପାତତଃ ଆମେ ସ୍ଥିର କରିଛୁ ଏବଂ ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ବୈଠକ ହେବ ସେତେବେଳେ ଏ ପ୍ରସ୍ତାବ ଆମେ ଦେବୁ ଏବଂ ନଭେମ୍ବର 8ରେ ବୋଲେ ଭସାଣି ଉତ୍ସବ ହେବା ପାଇଁ ତାଙ୍କୁ ଆମେ ପ୍ରସ୍ତାବ ଦେବୁ। ସେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହେବୁ।
ଆଜି ଢେଙ୍କାନାଳ ପାଇଁ ବହୁତ ବଡ଼ ଖୁସିର ଦିନ। କ'ଣ ପାଇଁ ନା ଆରଥର ଆମର 2 ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ଯାହାକି ନିଜ ନିଜର ଜିଦିରେ ଅଟଳ ଥିଲେ, ତେଣୁ ଆମେ ସେ ଇଲେକ୍ସନ୍ କରିଥିଲୁ। କେବେ ଆମର ଆଗରୁ ପରମ୍ପରା ନାହିଁ ଇଲେକ୍ସନ୍ ହେବାର, କିନ୍ତୁ ଯାହା ହଉ ପୁଣି ଆମର ସମସ୍ତ 38 ଗୋଟି ବଜାର ତା'ର ଭାଇଚାରାକୁ ବଜାୟ ରଖି ସର୍ବସମ୍ମତି କ୍ରମେ ଆମର ଜ୍ଞାନ ବେହେରାଙ୍କୁ ମିଳିତ ବଜାର ସଭାପତି କରିଛନ୍ତି। ଆମେ ମୀନା ବଜାର ତରଫରୁ ଏବଂ ମିଳିତ ବଜାର ତରଫରୁ ତାଙ୍କୁ ବହୁତ ସ୍ୱାଗତ କରୁଛୁ। ଆଉ ଏଥର ଆରଥର ଯାହା ଭସାଣିରେ ଆମର ବିଶୃଙ୍ଖଳା ହେଇଥିଲା, ମୋର ଆଶା ଆଉ ବିଶ୍ୱାସ ଜ୍ଞାନ ଭାଇ ଆଗରୁ ବି ସଭାପତି ଥିଲେ ଏବଂ ତାଙ୍କର ଅଭିଜ୍ଞତାକୁ ନେଇକି ଆମେ ନିଶ୍ଚିନ୍ତ ଏଥର ପୂଜାକୁଠୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଶେଷ କରିବୁ।